ଡିଲରଙ୍କ ପାଖରେ ଲମ୍ବା ଧାଡ଼ି ଓ ସମୟ ନଷ୍ଟରୁ ମୁକ୍ତି। ବଣ୍ଟନ ପ୍ରକ୍ରିୟା ହେବ ସ୍ୱଚ୍ଛ ଓ ସହଜ। ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ହେବେ ଉପକୃତ। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରାସନ ସାମଗ୍ରୀ ପାଇବା ପାଇଁ ଲୋକଙ୍କୁ ଆଉ ଡିଲରଙ୍କ ପାଖରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ କିମ୍ବା ସମୟର କୌଣସି କଟକଣା ମଧ୍ୟ ରହିବ ନାହିଁ। କାରଣ ଟଙ୍କା ଉଠାଇବା ଭଳି ଏବେ ଯେକୌଣସି ସମୟରେ ମିଳିବ ରାସନ ଚାଉଳ। ଭୁବନେଶ୍ୱର ଓ ଝାରସୁଗୁଡ଼ା ପରେ ଏବେ ଆଉ ଦୁଇଟି ଜିଲ୍ଲାରେ ଖୋଲିବାକୁ ଯାଉଛି ରାଇସ୍ ଏଟିଏମ୍। ତେବେ ଚାଲନ୍ତୁ ଜାଣିବା କେଉଁ ଜିଲ୍ଲାରେ ଏହା ଆରମ୍ଭ ହେବ ଏବଂ କିପରି କାମ କରିବ ଏହି ବ୍ୟବସ୍ଥା। ଓଡ଼ିଶାରେ ରାସନ ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସହଜ ଓ ଡିଜିଟାଲାଇଜ୍ଡ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଚାଉଳ ଏଟିଏମ୍ ବ୍ୟବସ୍ଥା। ଏହି କ୍ରମରେ ଆସନ୍ତା ଅଗଷ୍ଟ 31 ତାରିଖରେ ରାଜ୍ୟର ଆଉ ଦୁଇଟି ପ୍ରମୁଖ ଜିଲ୍ଲା ତଥା ଢେଙ୍କାନାଳ ଏବଂ କେନ୍ଦୁଝରରେ ଚାଉଳ ଏଟିଏମ୍ର ଶୁଭାରମ୍ଭ ହେବାକୁ ଯାଉଛି। ଉଭୟ ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଏହି ଅତ୍ୟାଧୁନିକ ମେସିନ୍ ସ୍ଥାପନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ ରାଜଧାନୀ ଭୁବନେଶ୍ୱର ଏବଂ ପରେ ଝାରସୁଗୁଡ଼ାରେ ଏହି ଚାଉଳ ଏଟିଏମ୍ ସେବା ଆରମ୍ଭ କରାଯାଇଥିଲା। ଏହି ଦୁଇଟି ସ୍ଥାନରେ ମିଳିଥିବା ବ୍ୟାପକ ସଫଳତା ପରେ ଏବେ ଅନ୍ୟ ଜିଲ୍ଲାଗୁଡ଼ିକୁ ଏହି ଯୋଜନାର ପରିସରଭୁକ୍ତ କରାଯାଉଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ସମଗ୍ର ରାଜ୍ୟର ଲକ୍ଷ ଲକ୍ଷ ଗରିବ ଓ ଯୋଗ୍ୟ ହିତାଧିକାରୀ ସିଧାସଳଖ ଉପକୃତ ହୋଇପାରିବେ। ଏହି ଚାଉଳ ଏଟିଏମ୍ରୁ ରାସନ ନେବା ପ୍ରକ୍ରିୟା ଅତ୍ୟନ୍ତ ସରଳ ଓ ସୁବିଧାଜନକ। ଏଥିରେ ସମସ୍ତ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଏକ ସ୍ୱତନ୍ତ୍ର ଚାଉଳ ଏଟିଏମ୍ କାର୍ଡ ପ୍ରଦାନ କରାଯିବ। ହିତାଧିକାରୀ ମେସିନ୍ରେ ନିଜ ରାସନ କାର୍ଡ ନମ୍ବର କିମ୍ବା ଏଟିଏମ୍ କାର୍ଡ ବ୍ୟବହାର କରିବେ ଏବଂ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ମଧ୍ୟ ଦେବେ। ହିତାଧିକାରୀ ନିଜ କୋଟା ଅନୁଯାୟୀ ଆବଶ୍ୟକ ମୁତାବକ ଚାଉଳ କିମ୍ବା ଗହମ ସମ୍ପୂର୍ଣ୍ଣ ସଠିକ୍ ଓଜନରେ ମେସିନ୍ରୁ ସଂଗ୍ରହ କରିପାରିବେ। ଏଥିରେ କୌଣସି ପ୍ରକାରର ମାପଚୁପ ହେରଫେର ହେବାର ସମ୍ଭାବନା ରହିବ ନାହିଁ। ଏହି ବ୍ୟବସ୍ଥାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି 24 ଘଣ୍ଟିଆ ସେବା। ଅନେକ ସମୟରେ ଦିନ ମଜୁରିଆ, ଶ୍ରମିକ କିମ୍ବା ଚାକିରିଜୀବୀମାନେ ନିର୍ଦ୍ଦିଷ୍ଟ ସମୟରେ ରାସନ ଦୋକାନକୁ ଯାଇପାରନ୍ତି ନାହିଁ କିମ୍ବା ଡିଲର ନଥିବା କାରଣରୁ ଫେରିବାକୁ ପଡ଼ିଥାଏ। କିନ୍ତୁ ଏହି ଏଟିଏମ୍ ମାଧ୍ୟମରେ ଦିନ ହେଉ କି ରାତି, ହିତାଧିକାରୀ ଯେକୌଣସି ସମୟରେ ନିଜ ସୁବିଧା ଅନୁସାରେ ଆସି ନିଜ ଭାଗର ରାସନ ସଂଗ୍ରହ କରିପାରିବେ। ଏହା ସମୟ ବଞ୍ଚାଇବା ସହ ରାସନ ବଣ୍ଟନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବ। ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହା ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ। ଅଗଷ୍ଟ 31ରୁ ଢେଙ୍କାନାଳ ଓ କେନ୍ଦୁଝରରୁ ଆରମ୍ଭ ହୋଇ ଆଗକୁ ସାରା ରାଜ୍ୟରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା ତଥା ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.